ଦିଲ୍ଲୀ ଅଞ୍ଜଳି ସିଂ ମୃତ୍ୟୁ ମାମଲାରେ ବଡ଼ ଖୁଲାସା। କାର ଚକା ତଳେ ଅଞ୍ଜଳି ଫସିଥିବା ଜାଣିଥିଲେ ଅଭିଯୁକ୍ତ। ପଚରାଉଚରା ବେଳେ ଏନେଇ ପୋଲିସ ଆଗରେ ମାନିଛନ୍ତି ଅଭିଯୁକ୍ତ। ଦୁର୍ଘଟଣା ପରେ ଅଞ୍ଜଳି କାର ତଳେ ଫସି ରହିଥିବା ଜାଣିଥିଲେ ମଧ୍ୟ ଭୟରେ ଗାଡ଼ି ଚଳାଇଥିଲେ। କଞ୍ଝାବାଲା ପର୍ଯ୍ୟନ୍ତ କାର ବାରମ୍ବାର ୟୁଟର୍ନ ନେଇଥିଲା। ଗାଡ଼ି ତଳୁ ଅଞ୍ଜଳିଙ୍କୁ କାଢ଼ିଲେ ହତ୍ୟା ମାମଲାରେ ଫସିବା ଭୟ ରହିଥିଲା। ତେଣୁ ଦୁର୍ଘଟଣା ପରେ ଅଭିଯୁକ୍ତମାନେ ଅଞ୍ଜଳିଙ୍କୁ କାଢ଼ିନଥିବା ପୋଲିସକୁ କହିଛନ୍ତି। ପୂର୍ବରୁ କାରରେ ହାଇ ଭଲ୍ୟୁମ୍ରେ ମ୍ୟୁଜିକ୍ ଚାଲିଥିବାରୁ କିଛି ଜାଣିପାରିନଥିବା ଅଭିଯୁକ୍ତମାନେ କହିଥିଲେ। ତେବେ କାରରେ କୌଣସି ମ୍ୟୁଜିକ୍ ଚାଲିନଥିବା ପୋଲିସକୁ କହିଛନ୍ତି। ସେପଟେ ଅଞ୍ଜଳିଙ୍କ ସାଙ୍ଗ ନିଧି 2020ରେ ଏକ ଡ୍ରଗ୍ସ ମାମଲାରେ ଧରାପଡ଼ିଥିଲେ। ଏପରିକି ତାଙ୍କ ନାଁରେ ଟ୍ରାଫିକ୍ ଚାଲାଣ ବି ବାକିଆ ଥିବା ସୂଚନା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନୂଆଦିଲ୍ଲୀ ରିପୋର୍ଟର ଲିପିକା ମହାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ଲିପିକା, ଦିଲ୍ଲୀ ହିଟ୍ ଆଣ୍ଡ ରନ୍ ମାମଲାରେ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ଅଭିଯୁକ୍ତମାନେ ଯେ ସେମାନେ ଜାଣିଥିଲେ ଅଞ୍ଜଳି କାରର ଚକା ତଳେ ଲାଖି ରହିଛନ୍ତି, କିନ୍ତୁ ଗାଡ଼ି ରଖିନଥିଲେ। ପୋଲିସକୁ ଏ ସୂଚନା ଦେବା ପରେ ତଦନ୍ତ ପ୍ରକ୍ରିୟା ଆଉ ଟିକେ ଅଧିକ ଜୋରସୋର କରାଯିବ କି ବା ଆଉ କିଛି ଦିଗକୁ ନେଇକି ପୋଲିସ ଇନଭେଷ୍ଟିଗେସନ କରିବ କି? କାହିଁକିନା ପୂର୍ବରୁ ମାନୁନଥିଲେ, ଏବେ ମାନୁଛନ୍ତି।
ନିଶ୍ଚିତ ଭାବେ ଶୁଭଶ୍ରୀ, ଦେଖନ୍ତୁ, ଯେଭଳି ଭାବେ ବର୍ତ୍ତମାନ ଏବେ ଗୋଟେ ବଡ ପରଦା ହଟିଛି ଏବଂ ଅଭିଯୁକ୍ତ ଯିଏ ଥିଲେ ସେ ଏବେ ବର୍ତ୍ତମାନ ମାନିଛନ୍ତି କି ସେ ଜାଣିଥିଲେ କି ଗାଡିରେ ତାଙ୍କ ଅଞ୍ଜଳି ଲାଗିଥିଲେ, ଲାଖିକି ରହିଥିଲେ ଏବଂ ଦୀର୍ଘ କିଲୋମିଟର ପର୍ଯ୍ୟନ୍ତ ଦୁର୍ଘଟଣା ହେବା ପରେ ସେମାନେ ଜାଣିଥିଲେ। କିନ୍ତୁ ଯେଉଁଭଳି ଭାବେ ପ୍ରଥମେ ସେମାନେ ବୟାନ ରଖିଥିଲେ କି ଗାଡିରେ ଲାଉଡ ମ୍ୟୁଜିକ ଚାଲୁଥିବା ହେତୁ ସେମାନଙ୍କୁ କିଛି ଜଣା ପଡିନଥିଲା, କିନ୍ତୁ ତାପରେ ବର୍ତ୍ତମାନର ଏବେ ଯୋଉ ଅଭିଯୁକ୍ତ ମାନିଛନ୍ତି, ଚାଳକ ଜଣକ ମାନିଛନ୍ତି କି ଧକ୍କା ହେବା ପରେ ଅଞ୍ଜଳି ତାଙ୍କ ଗାଡି ସହ ଲାଖିଥିବା ସେ ଜାଣିଥିଲେ ଏବଂ ଦୀର୍ଘ 13 କିଲୋମିଟର ପର୍ଯ୍ୟନ୍ତ ଭୟଭୀତ ହୋଇ ରାସ୍ତାରେ ସେ କଣ୍ଟିନ୍ୟୁ ତାଙ୍କୁ ଘୋଷାଡ଼ିକି ନେଇଥିଲେ। ବର୍ତ୍ତମାନ ସେ ମାନିଛନ୍ତି। ତ ନିଶ୍ଚୟ ଭାବେ ଶୁଭଶ୍ରୀ, ଦେଖନ୍ତୁ, ଏଇ ଘଟଣାଟି ଯେଉଁଭଳି ଭାବେ ଯେତେ ଦେଖାଯାଉଥିଲା, କିନ୍ତୁ ଏହା ଭିତରେ ଅନେକ ପରଦା ରହିଛି, ଗୋଟେ ପରେ ଗୋଟେ ପରଦା ହଟୁଛି। ବର୍ତ୍ତମାନ ଯେତେବେଳେ ଅଭିଯୁକ୍ତ ମାନିଛନ୍ତି, ତେବେ ନିଶ୍ଚୟ ଭାବେ ତଦନ୍ତକୁ କଡାକଡି କରାଯିବ। କାରଣ ଏହା ପୂର୍ବରୁ ଯଦି ଗୋଟେ ଇନଫର୍ମେସନ ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି, ଯଦି କହିବେ ଯୋଉ ପ୍ରଥମେ 5 ଜଣ ଅଭିଯୁକ୍ତ ଏଥିରେ ଆସିଥିଲେ, ତାପରେ ତାଙ୍କର ଯୋଉ କାର, ଯିଏ କାର ମାଲିକ ରହିଥିଲେ, ଓନର ଆଶୁତୋଷ ଖାନ୍ନା, ସିଏ ସାମ୍ନାକୁ ଆସିଥିଲେ। ତାପରେ ଆଉ ଜଣେ ଅଭିଯୁକ୍ତ ମଧ୍ୟ ଥିବାର, ସମ୍ପୃକ୍ତ ଥିବାର ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିଲା। ଏବେ ବର୍ତ୍ତମାନ ଯଦି କହିବା, ଶୁକ୍ରବାର ଦିନ ସେଇ 7 ନମ୍ବର ଅଭିଯୁକ୍ତ ଯିଏ ଥିଲେ, ସିଏ ଯାଇ ପୋଲିସ ଷ୍ଟେସନରେ ନିଜକୁ ସରେଣ୍ଡର କରିଥିଲେ। ସରେଣ୍ଡର କରିବା ପରେ କାଲି ତାଙ୍କୁ ରୋହିଣୀ କୋର୍ଟ ବେଲ୍ ମଧ୍ୟ ଦେଇଛି 20,000 ଟଙ୍କାରେ। ତେବେ ପ୍ରଥମେ ଦେଖନ୍ତୁ, ପ୍ରଥମେ 5 ଅଭିଯୁକ୍ତରୁ 7 ଅଭିଯୁକ୍ତ, ତାପରେ ନିଧିଙ୍କ 2 ଦିନ ପର୍ଯ୍ୟନ୍ତ ଚୁପ୍ ରହିବା, ବର୍ତ୍ତମାନ ନିଧିଙ୍କ ନାମରେ ଏଭଳି ବିଭିନ୍ନ ଯୋଉ କେସ୍ ଆସିବା, ତାହା ଘଟଣାକୁ ଆହୁରି ବଢେଇ ଦଉଛି ଏବଂ ଯେଉଁଭଳି ଭାବେ ତଦନ୍ତକୁ ପୁଙ୍ଖାନୁପୁଙ୍ଖ କରିବାର ଆବଶ୍ୟକ ରହୁଛି, ଦିଲ୍ଲୀ ପୋଲିସ ମଧ୍ୟ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରିବାର ଆବଶ୍ୟକତା ରହୁଛି। କାରଣ
ଲିପିକା, ଆଜିର ଦିନରେ ଆଉ ଗୋଟିଏ ବଡ଼ ଖୁଲାସା ଯେ ଏଇ 5 ଅଭିଯୁକ୍ତ ତ ସତକୁ ମାନିଛନ୍ତି, ସ୍ୱୀକାରୋକ୍ତି କରିଛନ୍ତି ସେଦିନ ଘଟଣା କ'ଣ ଘଟିଥିଲା। କିନ୍ତୁ ଯୋଉ କଥା ଆପଣ କହୁଥିଲେ, ନିଧି ପ୍ରଥମ ଦିନ ଚୁପ୍ ରହିବା ଏବଂ ପୋଲିସକୁ କୌଣସି ସୂଚନା ନ ଦେବା ଏବଂ ଏବେ ଆସ୍ତେ ଆସ୍ତେ ସେ ମୁହଁ ଖୋଲୁଛନ୍ତି, କ'ଣ ପୁରା ଘଟଣା ଘଟିଥିଲା ସେ ବାବଦରେ କହୁଛନ୍ତି। ଆଜିର ଦିନରେ ତାଙ୍କୁ ନେଇକି ଅନେକ ଅଭିଯୋଗ ମଧ୍ୟ ରହିଛି, ତାଙ୍କ ବିରୋଧରେ ଅନେକ କିଛି ମାମଲା ମଧ୍ୟ ରହିଛି, ସେ ବାବଦରେ ଜାଣିବା ପାଇଁ ଚାହିଁବୁ, ନିଧିଙ୍କ ବିଷୟରେ କ'ଣ ରହିଛି ସୂଚନା?
ଦେଖନ୍ତୁ ଶୁଭଶ୍ରୀ, କହି ରଖିବା ପାଇଁ ଚାହିଁବି, ଯେଭଳି ଭାବେ ଆପଣ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ, 2020ରେ ନିଧିଙ୍କ ନାମରେ ଏକ କେସ୍ ଆସିଥିଲା ସାମ୍ନାକୁ ଏବଂ ଟ୍ରାଫିକିଂ, ତାପରେ ଏଇଭଳି ବିଭିନ୍ନ କେସ୍ ଆସିଥିଲା। ତାପରେ ଧୀରେ ଧୀରେ ଏହା ଉପରେ ପରଦା ହଟୁଛି ଏବଂ 2 ଦିନ ପର୍ଯ୍ୟନ୍ତ ନିଧି କଣ ପାଇଁ ଚୁପ୍ ଥିଲେ ଏବଂ ଯୋଉଦିନ ଘଟଣାଟି ଘଟିଥିଲା, ହୋଟେଲ ମ୍ୟାନେଜରଙ୍କ କହିବା ଅନୁଯାୟୀ ସେମାନଙ୍କ ନାଁରେ ସେଇ ହୋଟେଲରେ ଗୋଟେ ରୁମ୍ ବୁକ୍ ଥିଲା। ଉଭୟଙ୍କ ମଧ୍ୟରେ ସେଠାରେ ଝଗଡା ହେବା ପରେ ସେଠାରୁ ବାହାରିବା ଏବଂ ଉଭୟଙ୍କ ମଧ୍ୟରେ କିଛି ଡିସ୍କସନ ହେବା ପରେ ଏଇ ଘଟଣାଟି ଘଟିଯିବା ପରେ, ଅଞ୍ଜଳିଙ୍କ ସାଙ୍ଗରେ ଏତେ ବଡ ଘଟଣାଟି ଘଟିଯିବା ପରେ ନିଧି ତା ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ଭାବେ 2 ଦିନ ପର୍ଯ୍ୟନ୍ତ ଚୁପ୍ ରହିଛନ୍ତି, କାହା ଆଗରେ ମୁହଁ ଖୋଲି ନଥିଲେ, ଘରେ କିଭଳି ଯାଇକି ଚୁପଚାପ ଶୋଇ ପଡିଥିଲେ ସେଦିନ ରାତିରେ ଏବଂ କାହାକୁ ମଧ୍ୟ
ନିଶ୍ଚିତ ଭାବରେ ହତ୍ୟା ମାମଲାରେ ଫସିବା ଭୟରେ ସେମାନେ ଗାଡ଼ିକୁ ରୋକି ନଥିଲେ ଏବଂ ଗାଡ଼ିର ଚକ ତଳେ ଅଞ୍ଜଳି ଯଦିଓ ଚାପି ହୋଇ ରହିଥିଲେ, ସେମାନେ ତାଙ୍କୁ ସହଯୋଗ କରିନଥିଲେ, ଉଦ୍ଧାର କରିନଥିଲେ। କିନ୍ତୁ ଯେତେବେଳେ ଏବେ ସେମାନେ ପୋଲିସ ଆଗରେ ସତ କଥା କହୁଛନ୍ତି, ସେ ବାବଦରେ ପୋଲିସ ମଧ୍ୟ ଆହୁରି ଅଧିକ କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଲିପିକା, ଯୋଡ଼ି ହୋଇଥିବାରୁ, ଏ ବାବଦରେ ସବିଶେଷ ଆଲୋଚନା କରିଥିବାରୁ।